ଏସବିଏମର ଜଏଣ୍ଟ ସେକ୍ରେଟାରୀ ରୂପା ମିଶ୍ରଙ୍କ ରାମନଗର ସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ପରିଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାମନଗର ସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି ଏସବିଏମର ଜଏଣ୍ଟ ସେକ୍ରେଟାରୀ ରୂପା ମିଶ୍ର। ଏହି ଅବସରରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କୀୟ ସୂଚନା ନେବା ପରେ କିପରି ବର୍ଜ୍ୟବସ୍ତୁ ପରିଚାଳନା କରାଯାଉଛି ଏବଂ ସହର ମଧ୍ୟରୁ କେଉଁଭଳି ବିଭିନ୍ନ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି ତାରି ଉପରେ ସମୀକ୍ଷା କରିଥିଲେ। ଏଥିସହ ବର୍ଜ୍ୟବସ୍ତୁ ପରିଚାଳନାରେ ରହିଥିବା କିଛି ସମସ୍ୟା ଉପରେ ମଧ୍ୟ ସେ ଆଲୋଚନା କରି ତାର ସମାଧାନ କରାଯିବା ନେଇ କହିଥିଲେ। ସୂଚନାରୁ ପ୍ରକାଶ ଯେ ଉକ୍ତ ବର୍ଜ୍ୟବସ୍ତୁ ପରିଚାଳନାରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀମାନଙ୍କୁ କେବଳ ସ୍ୱଚ୍ଛତା କାମ ଛଡ଼ା ଅନ୍ୟ କୌଣସି କାମରେ ନିୟୋଜିତ ନ କରିବାକୁ ପାରଳାଖେମୁଣ୍ଡି ପୌରପାଳିକା କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁରଭି କିନ୍ନରୀ ଗ୍ରୁପ ସହ ପାରଳାଖେମୁଣ୍ଡି ପୌରପାଳିକାର ଅଧିକାରୀମାନେ ଉପସ୍ଥିତ ରହି ସୂଚନାମାନ ପ୍ରଦାନ କରିଥିଲେ।